ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି କେନ୍ଦ୍ରାପଡ଼ାର ଇଚ୍ଛାପୁରରେ ଥିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଯେଉଁ ଜାଗାରେ କି ଆପଣମାନେ ଭିଡ଼ିଓରେ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିବେ ମଣିଷମାନଙ୍କ ବଦଳରେ ଲାଇନ୍ରେ ଲାଗିଛନ୍ତି ଚପଲ, ହେଲମେଟ୍, ପାଣି ବୋତଲ, ଏମିତି ବିଭିନ୍ନ ପ୍ରକାର ଜିନିଷ ଲାଗିଛି ଲାଇନ୍। ଯିଏକି ଡକ୍ଟର ଆସିଲା ପରେ ସେଇ ଲାଇନ୍ରେ ଯେଉଁ ଲୋକମାନେ ଥିବେ କି ଚପଲ, ଜୋତା କି ପାଣି ବୋତଲ କି କ'ଣ ଯେଉଁ ହେଲମେଟ୍ ସବୁ ଥୁଆ ହେଇଛି, ସେସବୁ ଜିନିଷ ମାନେ ତାଙ୍କ ବଦଳରେ ଅଛି, ଯେଉଁଟାକି ସେମାନଙ୍କ ବଦଳରେ ଲୋକ ଯାଇକି ଡକ୍ଟର ଦେଖେଇବେ। ତ ବର୍ତ୍ତମାନ ସମୟ ହେଉଛି 8:30। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, 8:29 ହେଇଗଲାଣି। ତ ଡକ୍ଟର୍ସ ମାନେ ଆସିନାହାନ୍ତି, ହୁଏତ ଆସୁଥିବେ, ଟାଇମ୍ ହେଇଗଲାଣି, 8:30 ହେଲାଣି। ତ ଗୋଟେ ଲୋକ କେତେ ଦୂରରୁ ଆସିଥିବ, 50 କିଲୋମିଟର, 60 କିଲୋମିଟର ଦୂରରୁ ଆସିଥିବ କି ଗୋଟେ କ'ଣ ଆସିଥିବ କେତେବେଳେ, କିନ୍ତୁ ଡକ୍ଟର ଆସିବା ପୂର୍ବରୁ ଏଠି ଲାଇନ୍ ଲାଗିଯାଉଛି, କିନ୍ତୁ ମଣିଷମାନେ ଲାଇନ୍ ଲାଗୁନାହାନ୍ତି। ଏଠି ଚପଲ, ଜୋତା କିମ୍ବା ଆପଣଙ୍କୁ କହିଲି ଯେମିତି ପାଣି ବୋତଲ, ହେଲମେଟ୍ ଏସବୁ ଲାଇନ୍ରେ ରଖାଯାଉଛି। ଏ ଲାଇନ୍ରେ ଯେଉଁ ରଖାଯାଉଛି, ଆପଣମାନେ ଦେଖିବେ, ବର୍ତ୍ତମାନ ତ 8:30 ହେଇଗଲାଣି, ଡକ୍ଟର କେତେବେଳେ ଆସୁଛନ୍ତି ମୁଁ କହିଦେବି। ଏଇ ଯେଉଁ ଲାଇନ୍ ଅଛି, ତାଙ୍କ ବଦଳରେ ମଣିଷ ଜଣେ ଜଣେ ଯାଇକି ସେଠି ଡକ୍ଟର ଆସିଲା ପରେ ଛିଡ଼ା ହେବେ ଆଉ ଛିଡ଼ା ହେଇସାରିଲା ପରେ ଆପଣଙ୍କୁ ଦେଖେଇବେ। ତ ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ ଗଢ଼ି ଚାଲିଲେ ହେବନି, ସରକାରକୁ ବି ଏଇଟାକୁ ଦେଖିବା ପାଇଁ ପଡ଼ିବ, କେଉଁ ପେସେଣ୍ଟ ଆସୁଛି କେତେବେଳେ। ଯଦି ଗୋଟେ ଇମର୍ଜେନ୍ସି ପେସେଣ୍ଟ ଆସିକି ପହଞ୍ଚିବ କି ଆକ୍ସିଡେଣ୍ଟ ପେସେଣ୍ଟ ଆସିକି ପହଞ୍ଚିବ କି ଗୋଟେ ସାପ କାମୁଡ଼ା ପେସେଣ୍ଟ ଆସିକି ପହଞ୍ଚିବ ଏଇ ସମୟରେ, ତ କୌଣସି ଡକ୍ଟର ନାହାନ୍ତି। ଯଦି ବି କେଉଁ ଡକ୍ଟର ଅଛନ୍ତି, ସମସ୍ତେ କ'ଣ ସବୁ ଡକ୍ଟର ସବୁ ରୋଗ ବିଷୟରେ ଜାଣିଛନ୍ତି କି ନାହିଁ ନା? ତ ସେଥିପାଇଁ ମୁଁ କହୁଛି କି ସବୁ ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ ଗଢ଼ି ଚାଲିଲେ ହେବନି। ଯଦି ବି ଆମେ ଧ୍ୟାନ ଦେବା, ଯେଉଁମାନେ ଡକ୍ଟର୍ସ ମାନେ ଅଛନ୍ତି ଠିକ୍ ଟାଇମ୍ରେ ଆସନ୍ତୁ। ଯେଉଁମାନେ ରୋଗୀମାନେ ଆସୁଛନ୍ତି, ଆପଣଙ୍କୁ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ଯେଉଁ ରୋଗୀମାନେ ଆସୁଛନ୍ତି, ଯେଉଁ ପେସେଣ୍ଟମାନେ ଆସୁଛନ୍ତି ଏଠିକି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶୁଣନ୍ତୁ। ପ୍ରଥମତଃ ଲାଇନ୍ ଦେବା ପାଇଁ ପଡ଼ିବ ଆପଣଙ୍କୁ ଟିକେଟ୍ କାଉଣ୍ଟରରେ। ସେଠି ଅଧଘଣ୍ଟା ଲାଇନ୍ ଦେଲା ପରେ କି 45 ମିନିଟ୍ ଲାଇନ୍ ଦେଲା ପରେ ଆପଣ ଟିକେଟ୍ କରିବେ। ଟିକେଟ୍ କରିସାରିଲା ପରେ ଡକ୍ଟର ଦେଖିବା ପାଇଁ ଅତି କମ୍ରେ 2 ଘଣ୍ଟା ଲାଇନ୍ ଦେବା ପାଇଁ ପଡ଼ିବ। 2 ଘଣ୍ଟା ଲାଇନ୍ ଦେଇକି ସାରିଲେ ଡକ୍ଟର ଲେଖିବେ କି ଆପଣ ଟେଷ୍ଟ କରିବା ପାଇଁ, କୌଣସି ବ୍ଲଡ଼ ଟେଷ୍ଟ ହେଲା କି କୌଣସି ଟେଷ୍ଟ କରିବା ପାଇଁ ଲେଖିବେ। ଯଦି ବି ଲେଖିଲା ପରେ ଆପଣ ଟେଷ୍ଟ କରିବା ପାଇଁ ଯାଉଛନ୍ତି, ସେଠି ଆପଣଙ୍କୁ ଅଧଘଣ୍ଟା ଲାଇନ୍ ଦେବା ପାଇଁ ପଡ଼ିବ। ଅଧଘଣ୍ଟା ଲାଇନ୍ ଦେଇ ସାରିଲା ପରେ ଆପଣ ଟେଷ୍ଟ କରିବେ। ଟେଷ୍ଟ କରିସାରିଲା ପରେ ଆପଣ ପୁଣି ସେଠୁ ରିପୋର୍ଟ ପାଇଁ ଅଧଘଣ୍ଟା ୱେଟ୍, 2 ଘଣ୍ଟାରୁ ଅଢ଼େଇ ଘଣ୍ଟା, 3 ଘଣ୍ଟା ପାଖାପାଖି ୱେଟ୍ କରିବେ। ଯଦି ଆପଣ 9ଟା ବେଳେ ଦେଉଛନ୍ତି, 11:30, 12ଟାରେ ଆପଣଙ୍କୁ ସେ ରିପୋର୍ଟ ଦେବେ। ସେଠୁ ଆସିଲା ବେଳକୁ ଆଉ ଥରେ ଲାଇନ୍ ଲଗେଇବା ପାଇଁ ପଡ଼ିବ, ଯେତେବେଳକୁ ଡକ୍ଟର ପଳେଇଥିବେ। ତା ପରଦିନ ବାଧ୍ୟ ହେଇକି ଆପଣ ପୁଣି ଆଉ ଥରେ ଆସିବେ। ଆଉ ଥରେ ଆସିଲା ପରେ ଦେଖିଲା ବେଳକୁ ଡକ୍ଟର ଆସିବେ, ପୁଣି ସେମ୍ ଲାଇନ୍ ଦେବା ପାଇଁ ପଡ଼ିବ, ପୁଣି ୱେଟ୍ କରିବା ପାଇଁ ପଡ଼ିବ 2 ଘଣ୍ଟା। ତାପରେ ଆପଣ ଡକ୍ଟର ଦେଖେଇବେ। ଡକ୍ଟର ଦେଖେଇ ସାରିଲା ପରେ ଆପଣ ଯିବେ କେଉଁଠିକି ନା ମେଡ଼ିସିନ ପାଇଁ। ମେଡ଼ିସିନ ପାଖରେ ଅତି କମ୍ରେ ଘଣ୍ଟାଟେ ଲାଇନ୍ ଦେବେ। ଅତି କମ୍ରେ ଆପଣଙ୍କୁ 6ରୁ 7 ଘଣ୍ଟା ଯଦି ଆପଣ ସମୟ ଦେଇପାରିବେ, ତ କେନ୍ଦ୍ରାପଡ଼ା ହସ୍ପିଟାଲ ଆସିଲେ ଆପଣଙ୍କୁ ଫାଇଦା ହେବ, କାହିଁକିନା ତା ପୂର୍ବରୁ ଆସିଲେ ଆପଣ ମେଡ଼ିସିନ ବି ନେଇପାରିବେ ନାହିଁ। ଏ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେନ୍ଦ୍ରାପଡ଼ାର ପରିସ୍ଥିତି। ମୁଁ ଆପଣମାନଙ୍କୁ ପରିସର ବୁଲେଇକି ଦେଖାଉଛି କେମିତି କ'ଣ ସିଚୁଏସନ୍ ରହିଛି, ଯେଉଁଟାକି କେନ୍ଦ୍ରାପଡ଼ା ହସ୍ପିଟାଲର ଡକ୍ଟରମାନେ କେତେବେଳେ ଆସୁଛନ୍ତି ଆଉ କ'ଣ କ'ଣ ପ୍ରଶାସନ ଆ ଉପରେ ଟିକେ ନଜର ପକାଇବା ଦରକାର। ଖାସ କରିକି ହସ୍ପିଟାଲର ଭିଡ଼ିଓ ମୁଁ ଆଗରୁ କେବେ ପକେଇନି, ତ ଯେହେତୁ ମୁଁ ନିଜେ ଆସିଛି ଆଉ ମୁଁ ନିଜେ ଫିଲ୍ କରୁଛି, ଆଗରୁ ବି ବହୁତ ଥର ଆସିଛି, ଏମିତି ବହୁତ ଲେଟ୍ ବି ହୁଏ। ତ ସମସ୍ତେ ଟିକେ ଦେଖନ୍ତୁ ଆଉ ସମସ୍ତେ ଟିକେ ଭିଡ଼ିଓଟାକୁ ସେୟାର କରନ୍ତୁ। ଖାସ କରିକି ପ୍ରଶାସନ ପାଖକୁ ସେୟାର କରନ୍ତୁ କି ଯିଏ ବି ହସ୍ପିଟାଲ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ହସ୍ପିଟାଲର କିଛି ଉନ୍ନତିକରଣ ହୋଇପାରିବ। ଆଟଲିଷ୍ଟ କିଛି ନହେଲେ ବି ଗୋଟେ ରୋଗୀ ଆସିଲା ପରେ ତାକୁ ଟିକେ ଭଲସେ ଟ୍ରିଟମେଣ୍ଟ ମିଳିପାରିବ। ତ ମୁଁ ପରିସର ବୁଲେଇକି ଦେଖାଉଛି, ଦେଖନ୍ତୁ ଆପଣ କେମିତି କ'ଣ ରହୁଛି ପରିସର ଆଉ ହସ୍ପିଟାଲରେ କେତେବେଳେ ଡକ୍ଟର ଆସୁଛନ୍ତି ମୁଁ ନିହାତି କହିବି। ତା ପୂର୍ବରୁ କେତେ କେତେ ଲାଇନ୍ ଲାଗୁଛି, କେତେ ସମୟ ଲାଗୁଛି ଆପଣଙ୍କୁ କହୁଛି। ଏବେ ବର୍ତ୍ତମାନ ଟାଇମ୍ 9:01 ହେଇଗଲା। ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ତାପରେ ଡକ୍ଟର ଆସିଲା ପରେ ଡକ୍ଟରକୁ ଦେଖାହେବ। ତା ପୂର୍ବରୁ କେତେ ଲାଇନ୍ ଲାଗିଲାଣି ଦେଖନ୍ତୁ। ଗୋଟେ ମଣିଷ ଆସିବ ଗୋଟେ ହସ୍ପିଟାଲ, ତାପରେ କେତେବେଳେ ଡକ୍ଟର ଦେଖେଇବ, ଦେଖାଉଛି କେତେ ଲାଇନ୍ ଲାଗିଛି। ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଲାଇନ୍ ଲାଗିଲାଣି ଦେଖ, 9ଟା ହେଲାଣି, ଡକ୍ଟର ଆସିନାହାନ୍ତି। ଏତିକି ବଡ଼ ଲାଇନ୍, ଏତିକି ଲମ୍ବା ଲାଇନ୍ ଲାଗି ସାରିଲା ପରେ ଯାଇକି ଡକ୍ଟର ଦେଖେଇବ। ତାପରେ ଟେଷ୍ଟ କେତେବେଳେ ହେବ, କ'ଣ କରିବ, ଆପଣମାନେ ଜାଣିଥିବେ। ଆଉ କେତେ ଲମ୍ବା ଲାଇନ୍ ଦେଖ, ଏତିକି ଲମ୍ବା ଲାଇନ୍ ପରେ ଯାଇକି ଡକ୍ଟର ଦେଖାହେବ। ଭିଡ଼ ଦେଖ, ଗୋଟେ ଗୋଟେ ଜାଗାରେ କେତେ ଲେଖା ଭିଡ଼ ଅଛି ଦେଖ। ଇଏ ହେଉଛି ରେଜିଷ୍ଟ୍ରେସନ୍ ପାଇଁ, ଏଠି ଲେଡ଼ିଜ୍ ମାନଙ୍କର ଏତିକି ଲମ୍ବା ଲାଇନ୍। ତାପରେ ଏଠି ୱେଟିଂରେ ବି ବହୁତ ଲୋକ ଅଛନ୍ତି। ତାପରେ ଏପଟ ସାଇଡ଼୍ରେ ଦେଖିବ ତ ବୟସ୍କ ଲେଖା ହେଇଛି ସେପଟେ, ଏଠି ବି ଏତେ ଲମ୍ବା ଲାଇନ୍। ତାପରେ ଏପଟେ ପୁରୁଷ ପଟେ ଲାଇନ୍, ମେଡ଼ିସିନରେ ବି ଲାଇନ୍, ଏପଟେ ବି ଲାଇନ୍। ମାନେ ଏତିକି ଲୋକଙ୍କ ଭିତରେ ଯଦି ମାନେ ଟିକେଟ୍ କରିବା ପାଇଁ ଅଧଘଣ୍ଟାରୁ ଘଣ୍ଟାଟେ ଟାଇମ୍ ଦରକାର। ଘଣ୍ଟାଟା ପରେ ଯାଇକି ଆପଣ ଟିକେଟ୍ କରିସାରିଲା ପରେ ଡକ୍ଟର ଦେଖେଇବେ, ତାପରେ ଡକ୍ଟର ନାହାନ୍ତି। ଗାଡ଼ିର ଲାଇନ୍ ଅଳ୍ପ ଅଛି, ମାନେ ସେପଟେ ଷ୍ଟାଣ୍ଡ ପାଇଁ ଅଳ୍ପ ଅଛି, କିନ୍ତୁ ଏଠି ଗାଡ଼ି ଯେଉଁ ଥୁଆ ହେଇଛି ତାର ବ୍ୟବସ୍ଥା ପୁରା ଏଇ ଟାଇପ୍ର। କାହିଁକିନା ଗଭର୍ଣ୍ଣମେଣ୍ଟ ପାଖରେ ପଇସା ନାହିଁ ନା। ଗଭର୍ଣ୍ଣମେଣ୍ଟ ପାଖରେ ପଇସା ଥିଲେ ତ ଏମିତି ଶୃଙ୍ଖଳା ବ୍ୟବସ୍ଥାଟା ଗାଡ଼ିର ଯାହା ଗାଡ଼ିଟା ଲାଇନ୍ ତ ରଖୁଛନ୍ତି, ଭଲ ଲାଗୁଛି, କିନ୍ତୁ ଲୋକମାନେ ରଖୁଛନ୍ତି, କୌଣସି ସିକ୍ୟୁରିଟି ଫିକ୍ୟୁରିଟି ନୁହଁ, କିନ୍ତୁ ସିକ୍ୟୁରିଟି ରଖୁଛନ୍ତି ଆ ଭିତରେ। ଆଉ ଏତିକି ଗାଡ଼ି ରଖି ସାରିଲା ପରେ ଆଉ ସବୁ ଯାକ ଗାଡ଼ି ଏଇଠି ରହିବ। ଆଉ ଏଇ ଯେଉଁ ଖରା ହେଉଛି, ଗାଡ଼ି ଯିଏ ବି ରଖିକି ଯାଇଥିବ ଆଉ ତାପରେ ପାଣି ନ ଢାଳିଲେ ବସି ବି ହେବନି। ଚିନ୍ତା କରନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ କେତେ ବଡ଼ ଲାଇନ୍ ଲାଗିଛି ଗାଡ଼ିର। ଆଉ ଆଜି ତ ହସ୍ପିଟାଲ ଟିକେ କମ୍ ଭିଡ଼ ଅଛି, ଆଉ ତାପରେ ଆପଣ ଜାଣିପାରିବେ କେତେ ବଡ଼ ଭିଡ଼ ଆଉ କେତେ ଲାଇନ୍ ଲାଗୁଛି, ସବୁଆଡ଼େ ଲାଇନ୍। ଯେଉଁ ଲେଟ୍ ହେଲା ତ ହେଇଗଲାଣି ସମୟ ବହୁତ, ଆସିକି 11ଟା ପାଖାପାଖି ହେଇଗଲାଣି। ହସ୍ପିଟାଲରୁ ଏବେ ବର୍ତ୍ତମାନ ସବୁ ମେଡ଼ିକାଲରେ ଦେଖାଇ ସାରିଲା ପରେ ଡକ୍ଟରଙ୍କୁ ବର୍ତ୍ତମାନ ମେଡ଼ିସିନ ନେଇକି ଆସିଲି। ଆଉ ସବୁ ବ୍ୟବସ୍ଥା ବି ଦେଖେଇଲି, କେତେ ଲମ୍ବା ଲାଇନ୍ ମେଡ଼ିସିନ ପାଖରେ, କେତେ ଲମ୍ବା ଲାଇନ୍ ଟିକେଟ୍ କାଉଣ୍ଟର ପାଖରେ, କେତେ ଲମ୍ବା ଲାଇନ୍ ଡକ୍ଟର ପାଖରେ। ଆଉ ତାର ବି ଆପଣମାନେ ଦେଖିପାରିଲେ ଭଲସେ ଭିଜୁଆଲ୍ ଯାହା ଦେଖେଇଛି। ତ ଏଇଟା ଟିକେ ସମସ୍ତଙ୍କୁ ଅବଗତି କରେଇଦେବା ପାଇଁ ଚାହୁଁଛି କି ଆ ପ୍ରତି ଟିକେ ପ୍ରଶାସନ ଧ୍ୟାନ ଦେଉ, ଆଉ ଖାସ କରି ଗଭର୍ଣ୍ଣମେଣ୍ଟ ଗୋଟେ ଏମିତି ନ କରୁ କି ଲୋକଙ୍କ ମାଇଣ୍ଡରେ ଏମିତି ନ ଆସୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନେ ସେଠି କୌଣସି ବ୍ୟବସ୍ଥା ନାହିଁ। ସବୁ ବ୍ୟବସ୍ଥା ଅଛି, କିନ୍ତୁ ଆମେମାନେ ଆକ୍ଟିଭ୍ ନାହୁଁ। ତ ଆମମାନଙ୍କ ଦ୍ୱାରା ହିଁ ସବୁ ଜିନିଷ ହେଇପାରିବ। ତ ଆଗକୁ ଦେଖନ୍ତୁ କେମିତି କ'ଣ ରହୁଛି। ଜୟ ଜଗନ୍ନାଥ।